ନମସ୍କାର ଫ୍ରେଣ୍ଡସ୍, ଲର୍ଣ୍ଣିଂ କ୍ୟାପ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟ୍ରାନ୍ସଫର୍ମରର କିଛି କ୍ୱେଶ୍ଚନ୍ କରିବା, MCQ ବେସ୍, ଯେଉଁଗୁଡ଼ା ଭେରି ମଚ୍ ଇମ୍ପୋର୍ଟାଣ୍ଟ ରହିବ OPTCL ଆମର ଯେଉଁ JMT post ପାଇଁ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, which of the following does not change in transformer? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର ଚେଞ୍ଜ ହୁଏନି ଟ୍ରାନ୍ସଫର୍ମର? ଅପସନ୍ ଏ ଦେଲା କରେଣ୍ଟ, ଅପସନ୍ ବି ଦେଲା voltage, option C frequency, option D all of the above. ପିଲାମାନେ, କୋଉଟା ହବ ଆ ଭିତରୁ ଚେଞ୍ଜ ଡଜ୍ not change ହୁଏନି ଆମର? ତେଣୁକରି ତାର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଆମର ଏଥିରେ ଚେଞ୍ଜ ହୁଏନି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। In a transformer, the energy is conveyed from primary to secondary. କା ଦ୍ୱାରା ଆମର ଯେଉଁ ଟ୍ରାନ୍ସଫର୍ମରରେ ଏନର୍ଜି କନଭର୍ଟ ହୁଏ କା ପ୍ରାଇମେରୀ ସେକେଣ୍ଡାରୀ କା ଥ୍ରୁରେ? ଅପସନ୍ ଏ ଦେଇଛି through cooling coil, option B ଦେଇଛି by the flux, option C through air, option D none of the above. ତାହେଲେ ପିଲାମାନେ, ଆର ଆନ୍ସର କୋଉଟା ହେଇଯିବ? Option B, by the flux. ତ ରାଇଟ୍ ଆନ୍ସର ହେଇଗଲା option B, by the flux. Next ହେଲା, a transformer core is laminated to. Transformer जो କୋର୍ ଅଛି ତାକୁ ଲାମିନେଟେଡ୍ କରାଯାଏ କ'ଣ ପାଇଁ? ମେନ୍ କଥା ହେଲା, ଅପସନ୍ ଏରେ ଦେଇଛି ରିଡ୍ୟୁସେସ୍ ହିଷ୍ଟ୍ରେସିସ୍ ଲସ୍ ପାଇଁ, କିମ୍ବା ଅପସନ୍ ବି ଦେଇଛି ରିଡ୍ୟୁସେସ୍ ଇଡି କରେଣ୍ଟ ଲସ୍ ପାଇଁ, ଅପସନ୍ ସି ଦେଇଛି ରିଡ୍ୟୁସେସ୍ କପର ଲସେସ୍ ପାଇଁ, ଅପସନ୍ ଡି ଦେଇଛି reduces all of the above ପାଇଁ। ତାହେଲେ ପିଲାମାନେ, ଆର କୋଉଟା ରାଇଟ୍ ଆନ୍ସର କୋଉଟା ହବ? ତ ରାଇଟ୍ ଆନ୍ସର ହେଇଯିବ ରିଡ୍ୟୁସେସ୍ ଇଡି କରେଣ୍ଟ ଲସେସ୍, ଯୋଉଟା ହେଲା ଅପସନ୍ ହେଇଯିବ, ରାଇଟ୍ ଆନ୍ସର ହେଲା option B, reduces eddy current loss. Next ହେଲା, the no load current drawn by the transformer is usually what percent of the full load current? ତାହେଲେ ତାର ଅପସନ୍ ଦେଇଛି, କହିଲା ଏଠି question, no load current drawn by transformer is usually what percent, କେତେ percent of the full load current ର? ତାହେଲେ ଅପସନ୍ ଦେଇଛି 0 to 0.2 to 0.5%, option B ଦେଇଛି 2 to 5%, option C ଦେଲା 12 to 15%, option D ଦେଲା 20 to 30%. ତାହେଲେ ପିଲାମାନେ, ଆନ୍ସର କୋଉଟା ହେବ ଆ ଭିତରୁ? ଆର ଆନ୍ସର ହେଇଯିବ 2 to 5%, ଯୋଉଟା ରାଇଟ୍ ଆନ୍ସର ହେଇଗଲା ଅପସନ୍ ବି। ନେକ୍ସଟ ହେଲା, the path of a magnetic transformer should have. जो ପାଥ କହୁଛି, ମ୍ୟାଗ୍ନେଟିକ୍ ଟ୍ରାନ୍ସଫର୍ମର ପାଥ କୋଉ ଭଳିଆ ହେଇଥିବା ଦରକାର? High resistance, high reluctance, low resistance, low reluctance. ତାହେଲେ ପିଲାମାନଙ୍କର ଆନ୍ସର କ'ଣ ହେଇଯିବ? Option D, low reluctance. Next question ହେଲା, the dielectric strength of transformer oil is expected to be. ସେ जो dielectric strength of transformer oil, transformer oil ର dielectric strength କେତେ ହେଇଥିବା ଦରକାର? ଅପସନ୍ ଦେଇଛି 1 kV, option B 33 kV, option C 100 kV, option D 330 kV, 330 kV। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ କେତେ ହେଇଯିବ? Option B, 33 kV. Next ହେଲା, Sumner test is conducted on transformer to determine. କ'ଣ ପାଇଁ କରାଯାଏ ଯୋଉ ଟେଷ୍ଟ, ସମନର ଟେଷ୍ଟ କ'ଣ ପାଇଁ କରାଯାଏ? ଅପସନ୍ ଦେଇଛି ଟେମ୍ପରେଚର ପାଇଁ, କିମ୍ବା ଷ୍ଟ୍ରେ ଲସେସ୍ ପାଇଁ, କିମ୍ବା ଅଲ୍ ଡେ ଏଫିସିଏନ୍ସି ପାଇଁ, କିମ୍ବା ଅଲ୍ ଅଫ୍ the above ପାଇଁ। ସବୁବେଳେ ମନେ ରଖିବେ, ଯୋଉ ସମନର ଟେଷ୍ଟ ହୁଏ ତାକୁ ଆମର ଟେମ୍ପରେଚର ଇଏ ପାଇଁ, ଟେମ୍ପରେଚର ଡିଟରମାଇନ୍ କରିବା ପାଇଁ କରାଯାଏ। ତାହେଲେ ରାଇଟ୍ ଆନ୍ସର କ'ଣ ହେଇଗଲା ପିଲାମାନେ? Option A. Next ହେଲା, the permissible flux density in case of cold rolled grain oriented steel is around. କେତେ ହେବ ତାର? ଅପସନ୍ ଦେଇଛି 1.7 weber per meter square, option B 2.7 ଦେଇଛି, option C 3.7 weber per meter square, option D ଦେଇଛି 4.7 weber per meter square. ତାହେଲେ ତାର ରାଇଟ୍ ଆନ୍ସର ପିଲାମାନେ କେତେ ହେଇଯିବ? ଅପସନ୍ ଏ, ଯୋଉଟା ହେଇଯିବ ଆମର 1.7 weber per meter square. ମନେ ରଖିବେ, ଆର ୟୁନିଟ୍ ଫ୍ଲକ୍ସ ଡେନ୍ସିଟିର weber per meter square. Question ବି ଏ ବି ଆସିପାରେ। ତାପରେ ନେକ୍ସଟକୁ ଆମେ ଯିବା। Efficiency of a transformer will be maximum when? କେତେବେଳେ ଗୋଟେ ଟ୍ରାନ୍ସଫର୍ମର ଏଫିସିଏନ୍ସି ମ୍ୟାକ୍ସିମମ୍ ହେବ? ଯେତେବେଳେ କହୁଛି copper loss equal to hysteresis loss ସହିତ ହେବ, ଅପସନ୍ ବି ଦେଲା ଇଡି କରେଣ୍ଟ ଲସେସ୍ ସହିତ ଇକ୍ୱାଲ୍ ଟୁ କପର ଲସେସ୍ ହେବ, କିମ୍ବା eddy current losses equal to copper losses ହେବ, କିମ୍ବା copper losses equal to iron losses। ସବୁବେଳେ ମନେ ରଖିବେ, ତାର ଆମର କପର ଲସେସ୍ ଯେତେବେଳେ ଇକ୍ୱାଲ୍ ଟୁ, ୱାନ୍ ସେକେଣ୍ଡ, ତାହେଲେ ତାର କ'ଣ ହେବ answer? Copper losses equal to iron losses ଥିଲେ ମ୍ୟାକ୍ସିମମ୍ ହେବ ଏଫିସିଏନ୍ସି। ତ ରାଇଟ୍ ଆନ୍ସର ପିଲାମାନେ କେତେ ହେଇଯିବ? ଅପସନ୍ ଡି ତ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, the purpose of providing iron core in a transformer to, main କାମ କ'ଣ ହେଲା ଆଇରନ୍ କୋର୍ ଆମେ ଯେଉଁ ପ୍ରୋଭାଇଡ କରାଯାଏ ଟ୍ରାନ୍ସଫର୍ମର, ତାର provide support to winding, reduce hysteresis loss, decreases reluctance of the magnetic path, D ହେଲା reduce eddy current loss। ତାହେଲେ ପିଲାମାନେ କୋଉଟା ହେଇଯିବ ତା right answer? Decreases the reluctance of magnetic path। Right answer ହେଇଗଲା ଅପସନ୍ ସି। ନେକ୍ସଟ ହେଲା, the secondary winding of which of the following transformers is always kept closed? ତାର ଅପସନ୍ ଦେଇଛି current transformer, voltage transformer, power transformer, step down transformer। ତାହେଲେ କୋଉଟା ପିଲାମାନେ ଆନ୍ସର ହବ? The secondary winding of which of the following transformer is always kept closed? Secondary winding କୋଉ transformer always kept close ରଖାଯାଏ? ତ ରାଇଟ୍ ଆନ୍ସର ହେଇଯିବ କରେଣ୍ଟ ଟ୍ରାନ୍ସଫର୍ମର। ନେକ୍ସଟ ହେଲା, if the supply frequency of a transformer increases, then the secondary output of the voltage of the transformer କ'ଣ ହବ? ଯେତେବେଳେ ସପ୍ଲାଇ ଫ୍ରିକ୍ୱେନ୍ସି ଟ୍ରାନ୍ସଫର୍ମର ଇନକ୍ରିଜ ହେଇଗଲା, ସେତେବେଳେ ସେକେଣ୍ଡାରୀ ଆଉଟପୁଟ୍ ଭୋଲ୍ଟେଜ କ'ଣ ହବ ଟ୍ରାନ୍ସଫର୍ମର ପିଲାମାନେ? ଅପସନ୍ ଦେଇଛି increases, decreases, remain same, none of the above। ସବୁବେଳେ ମନେ ରଖିବେ, ଯେତେବେଳେ ଏଟା ଆମର ଇନକ୍ରିଜ ହେଲା, ସେତେବେଳେ ଆଉଟପୁଟ୍ ଭୋଲ୍ଟେଜ କ'ଣ ହେଇଯିବ? ଇନକ୍ରିଜ ହେବ। ରାଇଟ୍ ଆନ୍ସର ହେଇଯିବ option A, increases. Next question ହେଲା, power transformer design to have maximum efficiency at full load ରେ କିମ୍ବା 50% ଲୋଡ୍ କିମ୍ବା 80% ଲୋଡ୍ କିମ୍ବା ନୋ ଲୋଡ୍। ତ ମନେ ରଖିବେ, power transformer design to have maximum efficiency at full load ରେ, ତାର ଅପସନ୍ ହେଇଯିବ ଏ, ଯେଉଁଟାକି ମ୍ୟାକ୍ସିମମ୍ ଏଫିସିଏନ୍ସି ଦିଏ। ନେକ୍ସଟ ହେଲା, the open circuit test in a transformer used to measure। Open circuit ଯେଉଁ ଟେଷ୍ଟ କରାଯାଏ ଟ୍ରାନ୍ସଫର୍ମର, କୋଉଥିପାଇଁ କରାଯାଏ? ଅପସନ୍ ଦେଇଛି କପର ଲସ୍ ପାଇଁ, ୱାଇଣ୍ଡିଂ ଲସ୍ ପାଇଁ, ଟୋଟାଲ ଲସ୍ ପାଇଁ, କୋର୍ ଲସ୍ ପାଇଁ। ସବୁବେଳେ ମନେ ରଖିବେ, ଓପନ୍ ସର୍କିଟ୍ ଟେଷ୍ଟ କରାଯାଏ କୋର୍ ଲସ୍ ପାଇଁ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ ହେଲା, the leakage flux in a transformer depends upon the value of। Leakage flux in a transformer କାହା ଉପରେ ଆମର ଡିପେଣ୍ଡ କରେ, କାହା ଭ୍ୟାଲୁ ଉପରେ? ଫ୍ରିକ୍ୱେନ୍ସି ଉପରେ ନା ମ୍ୟୁଚୁଆଲ ଫ୍ଲକ୍ସ ଉପରେ ନା ଲୋଡ କରେଣ୍ଟ ଉପରେ ନା ଆପ୍ଲାଏଡ୍ ଭୋଲ୍ଟେଜ ଉପରେ? ସବୁବେଳେ ମନେ ରଖିବେ, ଲିକେଜ ଆମର ଫ୍ଲକ୍ସ ଯୋଉ ଟ୍ରାନ୍ସଫର୍ମର ଡିପେଣ୍ଡ କାହା ଉପରେ କରେ? ଲୋଡ କରେଣ୍ଟ ଉପରେ, ଯୋଉଟା ଅପସନ୍ ହେଇଯିବ ସି। ନେକ୍ସଟ ହେଲା, lamination of the transformer core is made of। Lamination of the transformer core, ମନେ ରଖିବେ, ଲାମିନେସନ ଯୋଉ ଟ୍ରାନ୍ସଫର୍ମର କୋର୍ କୁହାଯାଏ ହୋଇଥାଏ, କାହା ଦ୍ୱାରା ହୋଇଥାଏ, କୋଉଥିରେ ହୋଇଥାଏ? ମେନଲି କାଷ୍ଟ ଆଇରନ୍ ନା ସିଲିକନ୍ ଷ୍ଟିଲ୍ ନା ଆଲୁମିନିୟମ ନା କାଷ୍ଟ ଷ୍ଟିଲ୍? ସବୁ ମନେ ରଖିବେ, ସିଲିକନ୍ ଷ୍ଟିଲ୍ରେ ହୋଇଥାଏ ଟ୍ରାନ୍ସଫର୍ମର ଯୋଉ କୋର୍ଟା ଲାମିନେଟେଡ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ହେଲା, breather is provided in a transformer to। Breather ଦେଖିଥିବେ, ଟ୍ରାନ୍ସଫର୍ମର ଉପରେ ଗୋଟେ ଗୋଲେଇ ସେପ୍ର ଲାଗିଥାଏ, ସେଇଟା କ'ଣ ପାଇଁ ପ୍ରୋଭାଇଡ କରାଯାଏ? Absorb moisture of air during breathing, provide cold air in the transformer, the filter of transformer oil, none of the above। ସବୁ ମନେ ରଖିବେ, ବ୍ରେଦରର କାମ ହେଲା ବାହାରେ ଯେଉଁ ମଏଶ୍ଚର ଥାଏ ଆବଜର୍ବ, ସେ ଯେଉଁ କାମ ହେଲା mainly absorb moisture of air during breathing। ଯେତେବେଳେ ତାର ଏୟାର ଯାଏ, ସେ ତାକୁ କ'ଣ ମଏଶ୍ଚର ସେଥିରେ ଆବଜର୍ବ କରିନେଇଯାଏ। ତାହେଲେ ତାର ରାଇଟ୍ ଆନ୍ସର ହେଇଗଲା ପିଲାମାନେ ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା, which of the following losses varies with the load in the transformer? କୋଉ ଲୋଡ, କୋଉ ଲସେସ୍ ହୁଏ? କୋର୍ ଲସ୍ ହୁଏ ନା କପର ଲସ୍ ହୁଏ ନା both core and copper loss ହୁଏ, ନନ୍ ଅଫ୍ the ପିଲାମାନେ ମନେ ରଖିବେ, losses vary with the load of the transformer। ସବୁବେଳେ ମନେ ରଖିବେ, ଏଥିରେ କପର ଲସ୍ ହୁଏ। କୋଉ ଲସ୍ ହୁଏ? କପର ଲସ୍। ରାଇଟ୍ ଆନ୍ସର କେତେ ହେଇଯିବ? Option B. Next question ହେଲା, transformer core are laminated in order to। Transformer core କୁ ଯୋଉ ଲାମିନେଟେଡ୍ କରାଯାଏ କ'ଣ ପାଇଁ? Reduce hysteresis loss, reduces hysteresis and eddy current loss, minimize eddy current loss, କିମ୍ବା କପର ଲସ୍। ସବୁବେଳେ ମନେ ରଖିବେ, ଆମର ମିନିମାଇଜ କ'ଣ କରାଯାଏ? ଇଡି କରେଣ୍ଟ ଲସ୍ ପାଇଁ ସେଟାକୁ ଲାମିନେଟେଡ୍ କରାଯାଏ, ଯେଉଁଟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ହେଲା, which of the following is not a part of transformer installation? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ପାର୍ଟ ନୁହେଁ ଟ୍ରାନ୍ସଫର୍ମର ଇନଷ୍ଟଲେସନ? ଗୋଟେ ହେଲା କନଜରଭେଟର, ବ୍ରେଦର, ବୁଚଲ୍ସ ରିଲେ, ଏକ୍ସାଇଟର। ସବୁ ମନେ ରଖିବେ, ତିନିଟା ଲାଗେ, ଏକ୍ସାଇଟର ଲାଗେନି। ତେଣୁ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ୍ ଡି ତାର ରାଇଟ୍ ଆନ୍ସର। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆଉ ଟ୍ରାନ୍ସଫର୍ମର ଆଉ କିଛି କ୍ୱେଶ୍ଚନ୍ କରିବା। Thank you for the watching this video.